ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ମୁଁ ଏଠି ନେଇଛି 500 ଗ୍ରାମ ଚିଙ୍ଗୁଡ଼ି। ଚାଲନ୍ତୁ ଦେଖିବା ମୁଁ କେମିତି।
ମୁଁ ଏଠି ନେଇଛି ଗୋଟେ ଛୋଟ ଡେକ୍ଚି। ଆମେ ଏବେ ପାଣି ଦେବା ଡେକ୍ଚିରେ। ପାଣି ଦେଇକି ପରିବାକୁ ସିଝେଇ ନେବା। ପାଣିଟା ତାତିବା ପାଇଁ ମୁଁ ଟିକେ ଘୋଡ଼େଇ ଦେବି 5 ମିନିଟ୍। ଦେଖନ୍ତୁ, ଏଠି ପାଣି ମୋର ତାତିଗଲାଣି। ମୁଁ ଏବେ ପରିବା ପକାଇଦେବି। ମୁଁ ଏଠି ନେଇଛି ବିନ୍ସ, କଖାରୁ। ମୁଁ ୟାକୁ ପକାଇଦେବି ପାଣିରେ। ଅମୃତଭଣ୍ଡା, ସାରୁ, ଆଳୁ, ବାଇଗଣ, ପୋଇ ଡଙ୍କ, ସବୁ ଜିନିଷକୁ ପକାଇଦେଲି। ଏବେ ମୁଁ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ, ଟିକେ ସିଝି ସାରିଲା ପରେ ମୁଁ ଲୁଣ ପକାଇବି ଆଉ ହଳଦୀ ପକାଇବି। ଏବେ ଆମ ପରିବା ଫୁଟି ଆସିଲାଣି। ମୁଁ ଏବେ ଲୁଣ ହଳଦୀ ପକାଇବି। ଲୁଣ ଗୋଟେ ଚାମଚ, ହଳଦୀ ଅଧ ଚାମଚ। ପରିବା ପୁରା ସିଝିଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଚିଙ୍ଗୁଡ଼ି ମାଛ ପୁରା ଭଲସେ ହେଇ ଆସିଲାଣି। ଏଇଠି ମୁଁ ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର ନେଇଛି। 2ଟା ପିଆଜ ପେଷ୍ଟ କରି ନେଇଛି। ରେଡ଼୍ ଚିଲି ପାଉଡ଼ର ନେଇଛି 1.5 ଚାମଚ। ମୁଁ ଏବେ 2ଟା ଟମାଟର ପକାଇଦେବି। ଟମାଟର ସିଝିବା ପାଇଁ ମୁଁ ଏଠି ଲୁଣ ଚାମଚ। ଏଠି ତାକୁ ଘୋଡ଼େଇ ଦେବି 10 ମିନିଟ୍। ଟମାଟରଟା ପୁରା ଭଲ ଭାବରେ ମସଲାରେ ସିଝିଯିବ। ଏବେ ଟମାଟର ସିଝି ଯାଇଛି। ଅଦା ରସୁଣ ପେଷ୍ଟ ପକାଇଦେବା। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ପାଣି ଟିକେ ଦେଇଦେବା। ମସଲାରୁ ତେଲ ବାହାରି ସାରିଲାଣି। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଗ୍ରୀନ୍ ମଟରକୁ ପକାଇଦେବା। ଗ୍ରୀନ୍ ମଟରକୁ ସିଝିବା ପାଇଁ ଆମେ ଏବେ ପରିବାକୁ ପକାଇଦେବା।
ଅଧ ଚାମଚ। ଏବେ ଆମ ତରକାରୀ ରେଡ଼ି, ଚିଙ୍ଗୁଡ଼ି ମାଛର ଘାଣ୍ଟ ତରକାରୀ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବହୁତ କମ୍ ସମୟରେ ଚିଙ୍ଗୁଡ଼ି ମାଛର ଘାଣ୍ଟ ତରକାରୀ ହେଇଯାଉଛି। ବହୁତ ସହଜରେ ମୁଁ ବନେଇ ଦେଇଛି, ବହୁତ ସହଜ ଉପାୟରେ। ପରିବାକୁ ଆଗ ସିଝେଇ ନେଇଛି, ତାପରେ ମସଲାକୁ ଭାଜିକି ତେଲରେ କଷିକି ମୁଁ ପରିବାକୁ ପକାଉଛି। ଏଠି ବନିକି ପ୍ରସ୍ତୁତ ହେଇସାରିଛି ମୋ ଚିଙ୍ଗୁଡ଼ି ମାଛର ଘାଣ୍ଟ ତରକାରୀ। ଆପଣମାନଙ୍କୁ ଯଦି ମୋ ଚିଙ୍ଗୁଡ଼ି ମାଛର ଘାଣ୍ଟ ତରକାରୀଟି ବହୁତ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ ମୋ ତରକାରୀଟି କେମିତି ଦିଶୁଛି ଆଉ କେମିତି ଲାଗୁଛି। ରଖୁଛି, ନମସ୍କାର।